ମାନେ ସୋସାଇଟି ବାଲା ବା ମିଲର ବାଲା ଯେତିକି ଅତ୍ୟାଚାର ଆମ ପ୍ରତି କରୁଛନ୍ତି, ବଡ଼ ଦୁଃଖନୀୟ। ଆଜି ପର୍ଯ୍ୟନ୍ତ ସାର ଗୋଟେ ଦେବା ପାଇଁ ମଧ୍ୟ ସେମାନେ କହୁଛନ୍ତି ଲାଇନରେ ଆସ। ଗୋଟେ ସାର ମନେକର ମିନିମମ୍ ମୁଁ ଏବେ ଗୋଟେ ବାଟିଏ ଜମି ଚାଷ କରିଛି, କହିବେ ଗୋଟିଏ ବସ୍ତା ନେବା ପାଇଁ। ଦ୍ୱିତୀୟ କଥା ହେଲା, ଏମାନେ ଟୋକନ ଆମର 7 ତାରିଖରେ ଅଛି, 7ଟା ବେଳେ କହୁଛନ୍ତି ଆମର ମିଲର ସହିତ କିଛି ଡିଲ୍ ହେଇନି। ତାପରେ ମିଲର ସହିତ ଡିଲ୍ ହେଲା ବେଳକୁ ଏମାନେ କହୁଛନ୍ତି ଯେ ଆମକୁ ଉପରୁ ଅର୍ଡ଼ର ଅଛି ଯେ 20 କିଲୋ ମାନେ ପରସେଣ୍ଟ ଅନୁସାରେ ଆମେ ତୁମକୁ କାଟିବୁ। କ'ଣ ପରସେଣ୍ଟ ହିସାବରେ? ନା ଆମେ ଭଲ ଧାନ ମିନିମମ୍ 10 କିଲୋ କାଟିବୁ, ଖରାପ ଧାନ ହେଲେ ଆମ ମନ ଇଚ୍ଛା ଆମେ ଯାହା କାଟିବୁ। ତେଣୁକରି ଏମାନଙ୍କର ଯେଉଁ ମନମୁଖୀ ଶୋଷଣ ଆଉ ଆମେ ବରଦାସ୍ତ କରିପାରିବୁନୁ।
ଖରାପ ଆମେ 10 କିଲୋ କ'ଣ, 15 କିଲୋ କ'ଣ, 20 କିଲୋ ନେବୁ। ଆଉ ଯେଉଁ ଧାନ ଭଲ ସେଇଥିରେ ବି ସେମାନେ ସବୁ ଧାନକୁ ଚାହିଁଲେ ସେଇ ହିସାବରେ ନେବେ ବୋଲି। ଆଉ କିନ୍ତୁ ସେ ସକାଶେ ଆମେ କାଲି ତହସିଲଦାରଙ୍କୁ ଜଣେଇଲୁ, ଥାନାରେ ବି ଗୋଟେ ଆପ୍ଲିକେସନ୍ ଦେଲୁ। ତାପରେ ସମସ୍ତଙ୍କୁ ଆମେ ଭାଇମାନଙ୍କୁ ଜଣେଇଲୁ ଯେ ଏମିତି ତାଙ୍କ ମନ ଇଚ୍ଛା ଆମେ ଯେଉଁମାନେ ବସିକି 10 15 ହେବ 20 ହେବ ଆମେ ଡିସାଇଡ଼୍ କରିଥିଲୁ, ସେମାନେ ସେଥିରେ ରାଜି ହେଲେନି, କହନ୍ତି ମିଲର ମାନେ ନେବେନି, ଆଉ ଆମେ କ'ଣ କରିବୁ?
ଶେଷ ମୁହୂର୍ତ୍ତରେ ଆମେ ଦେଖିଲୁ ଏମିତି ତ ମରୁଛୁ, ବାତ୍ୟାରେ ଯାହା ତ ହେଇଛି ହେଇଛି, ଚାଷୀଙ୍କର ଅଣ୍ଟା ଭାଙ୍ଗିଛି, ଇନ୍ସୁରାନ୍ସ କରୁଛୁ, ଇନ୍ସୁରାନ୍ସର କିଛି ଏପର୍ଯ୍ୟନ୍ତ ଆମେ ଖୋରକ କିଛି ପାଇଲୁନୁ। ଶେଷରେ ମଧ୍ୟ ଆମେ ନିଷ୍ପତ୍ତି କଲୁ, ଏମିତି ତ ମରୁଛୁ, ବାକି ବୁକ ରହିକି ଋଣ ମଧ୍ୟ କରିକି ମଧ୍ୟ ସୋସାଇଟିରୁ ମଧ୍ୟ ଆମେ ଏମିତି ମରୁଛୁ, ସେମିତି ରାଜରାସ୍ତାରେ ମରିବୁ। ଦରକାର ପଡ଼ିଲେ ସରକାର ଯଦି କହନ୍ତି ଫାଶୀ ଦେବା ପାଇଁ, ସେଥିପାଇଁ ମଧ୍ୟ ପଛଘୁଞ୍ଚା ଦେବୁନୁ, ଜୀବନ ଦେବୁ ଜୀବନ ନେବୁ, ସେଥିପାଇଁ ମଧ୍ୟ ସରକାରକୁ ଆମେ ଇଏ କରିବୁ। କିନ୍ତୁ ସରକାରଙ୍କୁ ମୋର ଅନୁରୋଧ, ଆମେ ଏତିକି ଅନୁରୋଧ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ଚାଷୀ ଗୁହାରି ଶୁଣନ୍ତୁ, ଚାଷୀ ଦୁଃଖ ଶୁଣନ୍ତୁ, ତାପରେ ଆମେ ସମାଧାନ ବାଟକୁ ଯିବୁ। ନହେଲେ ଆମେ ରାଜରାସ୍ତା କ'ଣ, ଦରକାର ପଡ଼ିଲେ ବାଇପାସ୍ ଚୌକ କରିବୁ, ଦରକାର ପଡ଼ିଲେ ବିଧାନସଭା ପର୍ଯ୍ୟନ୍ତ ଏ ଚାଷୀ ଭାଇମାନେ ଯିବୁ, ଆମେ କାହାରିକୁ ଗୋଟେ ଛାଡ଼ିବୁ ନାହିଁ। ଜୟ ଯବାନ, ଜୟ କିଷାନ।
ଏଇଥିପାଇଁ ତ ସେମାନେ ତାଙ୍କ ସାଥିରେ ମିଶିକି, ମିଲରମାନଙ୍କ ସାଥିରେ ମିଶିକି ସେମାନେ ପରସେଣ୍ଟ କ'ଣ ପାଉଛନ୍ତି। ତାପରେ ମିଲର ଇଏ ଧାନ ମିଲର ବାଲା ଆସିଲା, ଆମ ପାଖରେ ବସିଲା, କହିଲା ଆମେ ଗାଡ଼ି ଭଡ଼ା ଦେଉଛୁ ବି, ତମେ ଯେଉଁ ସେଲରକୁ ଧାନ ନେଉଛ ଆମେ ଗାଡ଼ି ଭଡ଼ା, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଗାଡ଼ି ଭଡ଼ା ପାଇନୁ କି ଅଖାର ପଇସା ବି ପାଉନୁ।
ଆମରି ପଇସାରେ ସରକାର ତମେ ଚଳୁଛ, ଆମରି ପଇସାରେ ତମେ ବସିକି ସିଟ୍ରେ ଗାଧୁଛ, ସେ ଗାଦିଚ୍ୟୁତ କର, ଆମେ ବସିବୁ ସେ ସିଟ୍ରେ। ଆମର କ'ଣ ଚାଷୀ ମୂଲିଆ ବୋଲି ଆମର ହକଦାର ନାହିଁ? ପଚାରନ୍ତୁ ସରକାରକୁ, ଆପଣମାନେ ମିଡ଼ିଆ ମାନେ ପଚାରନ୍ତୁ। ଯେହେତୁ ଆମରି ପଇସାରେ ସେ ଆଜି ଦରମା ପାଉଛନ୍ତି, ତ ଆମରି ପଇସାରେ ସେ ସିଟ୍ରେ ବସୁଛନ୍ତି, ସେ ସିଟ୍ ଦଖଲ ଖାଲି କରନ୍ତୁ। ଆମେ ବର୍ତ୍ତମାନ ସେଇ ସିଟ୍ରେ ବସିବାକୁ ପ୍ରସ୍ତୁତ ଅଛୁ। ତେଣୁକରି ଆମରି ଚାଷୀ ମୂଲିଆ, ଆମରି ଚାଷୀ ପଇସାରେ ସେମାନେ ବଞ୍ଚୁଛନ୍ତି, ଆମେ ଖଟି ଖଟି ବିଲରେ ପ୍ରାଣ ଦେଇକି ଜୀବନ ଦଉଛୁ, ଆମକୁ ଏ ହୀନମାନ କରୁଛନ୍ତି। ତେଣୁକରି ଆମେ ଚାଷୀ କେବେ କାହାକୁ ଛାଡ଼ିନୁ କି ଛାଡ଼ିବୁନୁ। ତେଣୁ ଦରକାର ପଡ଼ିଲେ ବିଚ୍ ରାସ୍ତା ଉପରେ ଜୀବନ ଦେବୁ, ଏଥିପାଇଁ ମଧ୍ୟ ପ୍ରସ୍ତୁତ ହେଇକି ଆସିଛୁ। ତେଣୁକରି ସରକାରଙ୍କୁ ଆମର ଅନୁରୋଧ, ଚାଷୀମାନଙ୍କର ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ, ନହେଲେ ନିଆଁ ଜଳିବ, କେହି ରଖିପାରିବେନି, ନିଆଁ ଜଳିବ। ଜୟ ଯବାନ, ଜୟ ଯବାନ।
ନାଇଁ, ଧାନର ପ୍ରୋବ୍ଲେମ୍ ଯାହାର ତ ଆମେ କହୁଛୁ, ଯାହାର ପ୍ରୋବ୍ଲେମ୍ ଅଛି ଧାନରେ, ସେ ଧାନ ତାହେଲେ ସେ ଯେଉଁ ହିସାବରେ କାଟିବା କଥା କାଟନ୍ତୁ, 5 କିଲୋ କି 7 କିଲୋ ଯାହା କାଟିବେ। ଭଲ ଧାନରୁ ବି ସେମାନେ କହୁଛନ୍ତି ଆମେ ସେଇ ହିସାବରେ କାଟିବୁ। ଦାବି ତ ଆମର ଧାନ ଉଠିବ, ଆଉ ଦାବି କ'ଣ? ଦାବି ଯେବେ ଧାନ ନ ଉଠିଲା ଆମେ କାଲି ବାଇପାସକୁ ଯିବୁ, କାଲି ଭୁବନେଶ୍ୱରକୁ ଯିବୁ, କାଲି ଆଉ କୁଆଡ଼େ ଯିବୁ, ନହେଲେ ସେସବୁ ମରିବୁ, ଏଇଆ ହେବ ଆଉ କ'ଣ।